ମାଟି ଖୋଳିଲେ ବାହାରୁଛି ରତ୍ନପଥର। ଏଭଳି ଖବର ଚର୍ଚ୍ଚା ହେବା ପରେ ରତ୍ନପଥର ଖୋଜିବାରେ ଲାଗିପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ। ଏମିତିକି କେଜି ପ୍ରତି ୨୫୦୦ରୁ ୩୦୦୦ ଟଙ୍କା ଦେଇ କିଣି ନେଉଛନ୍ତି ମାଫିଆ। ଏଭଳି ଦେଖିବାକୁ ମିଳୁଛି ବୌଦ୍ଧ ଥାନା ବାଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟିଆପଡ଼ା ଗ୍ରାମରେ। ଗ୍ରାମର ପିଲାଠୁ ବୁଢା ସଭିଏଁ ଖୋଳିବାରେ ଲାଗିପଡ଼ିଛନ୍ତି। ଅନ୍ୟପଟେ ପଥରଗୁଡ଼ିକ କେଉଁ ପଥର ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନାହିଁ। ସୂଚନା ଅନୁସାରେ ଖୁଣ୍ଟିଆପଡ଼ା ଗାଁରେ ରାସ୍ତା କାମ ଚାଲୁଥିବା ବେଳେ ଠିକାଦାର ମାଟି ଖୋଳି ଆଣି ରାସ୍ତାରେ ଗଦାଇଥିଲେ, ଆଉ ସେହି ମାଟିରୁ ଲୋକମାନେ ଖୋଜୁଛନ୍ତି ରତ୍ନପଥର।
ଏବେଠୁ ପଥର ମିଳିଛି, ମାନେ ଏଇଟା ଯେଉଁ 2-3 ଦିନ ହେଲା ଏଇଟା ଗୋଟେ ହାଇଲାଇଟ୍ ହେଇଯାଇଛି ଆମ ଲୋକାଲ ଏରିଆରେ। ଏଇଟା ଟୋଟାଲ ହାଇଲାଇଟ୍ ହେଇଯାଇଛି, କାହିଁକିନା ଏଇ ଯେଉଁ ମୂଲ୍ୟବାନ ପଥର ବାହାରିଛି ବୋଲି ସମସ୍ତଙ୍କ ଗୋଟେ ଆଶା। କାହିଁକିନା ଏଇଟା ସମସ୍ତେ ଦୁଇ ପଇସା ପାଇଁ, ଆଜିକା ଡେଟ୍ରେ ସମସ୍ତେ ଦୁଇ ପଇସା ପାଇଁ ସମସ୍ତେ ଟାଣି ହୁଅନ୍ତି। ସେଇ ସକାଶେ ଯେତେବେଳେ ଏଇଟା ଲୋକଙ୍କ ଇଏ ଧ୍ୟାନ ଗୋଟେ ପଡ଼ିଲା ଯେ ଏଇଠୁ ମାଟି ଖୋଳା ହେଇଥିଲା, ଏଇଠି ଆସି ରାସ୍ତାରେ ପଡ଼ିଛି, ଏଇଠି ଲୋକମାନେ ମୂଲ୍ୟବାନ ପଥର ପାଇଛନ୍ତି, ଏଇ ଜିନିଷ ପାଇଁ ଲୋକମାନେ ଆସିକି ଏଇଠି ଖୋଜୁଛନ୍ତି। ମୁଁ ମଧ୍ୟ ଆସିଥିଲି, ପାଇଥିଲି।